ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲା। ଚାଲନ୍ତୁ ଦେଖିବା। ମୁଁ ଛକକୁ ଯିମି। ଛକକୁ ଝିଅ ବୋଉ ଯାଇଛନ୍ତି ଆମ୍ବ ବିଛେଇବା ପାଇଁ। ଚାଲନ୍ତୁ ଯିବା, ଛକରେ କେମିତି କ'ଣ ଆମ୍ବ ବିଛଉଛନ୍ତି ଯିବା। Let's go. ଆପଣ ଦେଖିପାରୁଥିବେ, ଆମ ଝିଅ ବୋଉ ତାଙ୍କର ଆମ୍ବ ବିଛା ସରିଲାଣି। ଦେଖିପାରୁଥିବେ, କେଡ଼ିକି ଟିକେ ଗଛର କେତେ ଆମ୍ବ ହେଇଛି। ଦେଖିପାରୁଥିବେ ଗାଇସ୍ ତମେ, ଢେର ମେଞ୍ଚେ ଆମ୍ବ ଏଇ ଛୋଟିଆ ଗଛଟାରେ ହେଇଛି। ଦେଖିବା କେତେ ଆମ୍ବ ବିଛେଇଲେ। ଏଟା କାଠି ଦିଆଯିବ ଆଉ ଏଟା କାଠି, ଏଇ ଦୁଇଟା କାଠି ଲୋ। ଦେଖିପାରୁଥିବେ ଗାଇସ୍, କେତେ ଆମ୍ବ ବିଛା ହଉଛି, ତଥାପି ଆହୁରି ଆମ୍ବ ମେଞ୍ଚେ ଅଛି। ଆମ୍ବ ବୋଉ ପାଚି ନାହିଁ ନା? ପାଚିନି, ଗୋଟିଏ ପାଚିଥିଲା।
ଟାକୁରା ହେଇନି।
ଟାଙ୍କୁରା ହେଇନି।
ଆମ୍ବଟା ପୁରା ଲାଲ ନା, ସେଇ ଆମ୍ବଟା।
ଆଉ ଗାଇସ୍, ଇଏ ତାର ତ ଦେଖିବ, ଚୁଟି କେମିତି କଟା ହେଇଛି ଦେଖ, ପୁଅ ଛୁଆ ପୁଣିଆ ଦେଖା ଯାଉଛି।
ଦାନ୍ତ ହସୁଛୁ ନା?
ଆଉ ବ୍ରସ୍ କରିକି ଏଇ ବା ଖାଇକି ଆଇନି। ଆଉ ଗାଇସ୍, ଦେଖିପାରୁଥିବେ ଏଠି ସବୁ କେମିତି କ'ଣ ଚାଲିଛି। ଆମ୍ବ ଗଛଟା ଦେଖେ, କେଡ଼ିକି ଟିକେ ଟୋଟାଲି ଆମ୍ବ ଗଛଟେ ଦେଖିପାରୁଥିବେ, କେଡ଼ିକି ଟିକେ ଟୋଟାଲି ଆମ୍ବ ଗଛଟେ, କେତେ ଆମ୍ବ ହେଇଛି ଖାଲି ଦେଖିପାରୁଥିବେ। ଏଇଟା ସୁନ୍ଦରୀ ଆମ୍ବଟା, ନାଲି ପଡ଼ିଯିବ ତା ମୁଣ୍ଡି କତିର, ଦେଖିପାରୁଥିବେ। ଏଇଟା ତ ଆମ ଛକ। ଏଇ ଗାଡ଼ି ଅଛି, ନେଇକି ଆସିଥିଲି, ଚାଉଳ ଆଣିତେ ଯିବି। ଆଉ ଦେଖିବା ଚାଲ ଆଗକୁ କ'ଣ ହେଉଛି କ'ଣ ନାହିଁ। କାଲି ଚାଉଳ ଆଣିତେ ଯାଇଥିଲି, ଚାଉଳ ହେଉଛି କ'ଣ ଏମିତି ବନ୍ଦ ହେଇଯାଇଥିଲା। ପୁଣି ଆଜି ଯାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଗକୁ ଚାଲନ୍ତୁ ଦେଖାଉଛି। ତାଙ୍କର ଆମର ଗୋଟେ ନୂଆ ସଦସ୍ୟ ଆସି ସାରିଛନ୍ତି। ଆଉ ଏଇଟା ହେଲା ମୋ ଦାଦା ଘର ବାଡ଼ି, ଏଇଟା ଦାଦା ଘର ଜାଗା, ଏଇଟା ଆମ ଜାଗା। ଦେଖିପାରୁଥିବେ କେମିତି ପ୍ଲେସ୍ଟା ହେଇଛି, ବିଲ ସବୁ ଘାସ କେମିତି ଉଠିଛି, କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଆମର ତ ସେଠି ସବୁ କହିଥିନି ନଡ଼ିଆ ଗଛ କେମିତି କ'ଣ ସବୁ ତ କହିଥିନି, ଘର ବିଷୟରେ କ'ଣ କେମିତି କେଉଁ ବର୍ଷ ରହିଥିନୁ କ'ଣ ନାହିଁ। ଆଉ ଇଏଟା ଆମର କ'ଣ ୟାକୁ ଚିଡ଼ାନ୍ତି, ଖଇନି, ୟାକୁ ଚିଡ଼ାନ୍ତି ଖଇନି ନା, ମିଛଟାରେ କହୁଛି, ଖଇନି ଚିଡ଼ାନ୍ତିନି। ୟା ନା ପାର। ଆଉ ପହଲା କ'ଣଟା? ହଁ, ପାର୍ବତୀ। ଶିବ କୁଆଡ଼େ ଗଲେ ପାର୍ବତୀ, ଟିକେ କହିବ କି? ଶିବ କୁଆଡ଼େ ଗଲେ? ଆପଣଙ୍କ ଶିବ କୁଆଡ଼େ ଗଲେ? ଜାଗର ଗଲା, ତମେ କୁଆଡ଼େ ଯାଇଥିଲ? ଶିବଙ୍କ ଟିକେ ଗଲନି? ପାର ନାଚଉଛନ୍ତି। ଚାଲନ୍ତୁ ଯିବା ଆଗକୁ, କ'ଣ ନାହିଁ କ'ଣ ସବୁ ଦେଖାଉ ତମକୁ। ତମ ଭାଇ ଚାଉଳ ନେଇକି ଆସି ସାରିଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଏଠି ସବୁ କେତେ ସଦସ୍ୟ ସବୁ ବସିଛନ୍ତି। ଆମର ଆମ୍ବ ଫାମ୍ବ ଛଡ଼ା ସବୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଆମର ରାଧାଙ୍କର ଉକୁଣି ଦେଖୁଛନ୍ତି ମୋତେ ଏଇ। ଆଉ ଇଏ ଡୋଳି ମ୍ୟାଡ଼ାମ୍ ବାସୁଳି ପୁଣି ହେଇଛନ୍ତି। ଔଷଧ ୟୁଟ୍ୟୁବରୁ ଔଷଧ ଦେବେ। ଆଉ ଏଠି ବୋଉ ତାର ଆମ୍ବ ଛଡ଼ଉଛି। ଝିଅ ଆମର ମୁହଁ ଶୁଖେଇ ବସିଛି, ଝରିକି ଏଇ ଝରିକି। ଆଉ ତୁଳସୀ ତାଙ୍କର ସେଠି ଭାତ ବସାଇଲେ, ତରକାରୀ ହେଲାଣି ନା? ଆଉ ଚୁଲି ବାଲି ବି ହେଲାଣି। ଆଉ ଏ ହେଉଛି ବୋଉ ତାର କେତେ ଆମ୍ବ ଅଛି, ମେଞ୍ଚେ ଆମ୍ବ ଆଣିଲେ ଦେଇ ଏଠି ଦିଆଯିବ। ଆଉ ସେ ଦେଖାଉଥିଲି, ଆମ୍ବ ତ ଏଇଠି ଅଛି ଏଇ ଝୋଲାରେ। ଆଉ ବୋଉ ତାର ତ ଆମ୍ବ ଛଡ଼େଇ ସାରିଲାଣି। ଆଗକୁ କ'ଣ ଦେଖାଉଛି।